1357 ଏପିର SA 25 କେତେ? SA 25। ତ 25 ପର୍ଯ୍ୟନ୍ତ ଇଏ ଦେଇଛି ଆମର 1, 3, 5, 7, ଏହିପରି ଭାବରେ, ଏହିପରି କ୍ରମରେ 25 ପର୍ଯ୍ୟନ୍ତ ଆପଣଙ୍କର ସମଷ୍ଟି ସେ ପଚାରୁଛି। ତ ସମଷ୍ଟିର ସୂତ୍ର ଜାଣି ରଖନ୍ତୁ, SN equal N by 2 2a plus n minus 1 ଗୁଣନ D। ଇଏ ହେଉଛି ଆପଣଙ୍କର ସୂତ୍ର। ତ ଏଠାରେ ଆମର ଏ ହେଉଛି ପ୍ରଥମ ପଦ 1 ଏବଂ ଡି ହେଉଛି ଆମର କେତେ ଲେଖା ଡିଫରେନ୍ସ ଅଛି? 2 ଲେଖା ଡିଫରେନ୍ସ ଅଛି। ତ ଡି ହେଉଛି 2 ଏବଂ ଏନ୍ ଏ ଦେଇଛି ଆମର ଏଠାରେ 25। ମନେ ରଖନ୍ତୁ, ପ୍ରଥମ ପଦ 1, ଡିଫରେନ୍ସ 2 ଏବଂ 25ଟି ସଂଖ୍ୟା ଦେଇଛି। ତ ଆମେ ଏଇ ସୂତ୍ରରେ ଭ୍ୟାଲୁ ପୁଟ୍ କରିବା। SA 25 equal n by 2 2a plus n minus 1 ଗୁଣନ d, d 2, d 2 ଆମର ଦେଇଛି 25 ବାଇ 2। ଦେଖନ୍ତୁ, 2 1 2 ପ୍ଲସ୍ 25ରୁ ଗଲା 24, 24 ଦୁଗୁଣେ 48। ତ 25 ବାଇ 2 ଗୁଣନ 48 ପ୍ଲସ୍ 2 50। 25 ବାଇ 2 ଗୁଣନ 50। ଏଟା 2କୁ 25 କାଟିଦେବା, 25 ହେଇଯିବ। 25ର ସ୍କୋୟାର, 25 ଗୁଣ 25 625। 625 ହେଉଛି ଆପଣଙ୍କର ଆନ୍ସର୍। ଦେଖନ୍ତୁ, ଏଇଟା ଅପସନ୍ ଦେଇଛି 625, ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 2, 3, 4, 5 ଅନୁକ୍ରମରେ SN କେତେ? SN ତ ସୂତ୍ର ବର୍ତ୍ତମାନ ଆପଣ କହୁଥିଲି, SN equal n by 2 2a plus n minus 1 ଗୁଣନ D। ତ ଭ୍ୟାଲୁ ପୁଟ୍ କରନ୍ତୁ ଏନ୍ ଏ, ତ ଏନ୍ ଜାଗାରେ ଏନ୍ ହିଁ ପକାଇବା ଆମେ, SN ଯେହେତୁ ପଚାରୁଛି। 2a, ଏଠାରେ ଏ ହେଉଛି ଆପଣଙ୍କର 2, ତ 2 ଦୁଗୁଣେ 4 ପ୍ଲସ୍ ଏନ୍ ମାଇନସ୍ 1, ତ ଏନ୍ ମାଇନସ୍ 1 ହିଁ ପଡ଼ିବ। ଡିର ଭ୍ୟାଲୁ ଦେଇଛି ଆପଣ 2, 3, 4, 5 ସବୁ 1 ଲେଖା ଡିଫରେନ୍ସ ଅଛି, ତ ଡିର ଭ୍ୟାଲୁ ହେଉଛି ଆପଣଙ୍କର 1। ତ ଏନ୍ ବାଇ 2 4 plus n minus 1, n minus 1 ଗୁଣନ 1, ତ ଏନ୍ ମାଇନସ୍ 1 ହିଁ ମିଳିବ। ତ 4 ପ୍ଲସ୍ 4 plus n minus 1, 4 plus n minus 1, n by 2, 4ରୁ 1 ଗଲା, ଆମର କେତେ ହେଲା? 3 ପ୍ଲସ୍ ଏନ୍। ତ ଦେଖନ୍ତୁ, ଏନ୍ ଏ ଗୁଣନ 3 ପ୍ଲସ୍ ଏନ୍ ଏ ବାଇ 2 ହେଉଛି ଆମର ଆନ୍ସର୍। ଏନ୍ ଏ ଗୁଣନ 3 ପ୍ଲସ୍ ଏନ୍ ଏ ବାଇ 2 ହେଉଛି ଆମର ଆନ୍ସର୍।